ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ ସବେ ଯାକର। ଆଜକା କିନି ମୋର୍ ରନ୍ଧାବଢ଼ା କେତନି କେତେ ଡେରି ହେଇଗଲାନ। ଆଉ ସକାଲୁ ଯେତେ ବଢ଼ିପୁରୁ ଉଠଲେ କିନି ଘରର୍ କବାର୍ ଏନ୍ତା କରି ଘାଣ୍ଟି ହେଇଯିବାର ହଉଛେ ଯେ କିନି ବିଲକୁଲ ସରବାର୍ ବି ନାଇଁ। ଆରୁ 6 ବଜିନୁ ତ ସବୁଦିନ ଉଠ୍ସି। 6 ବଜି ଉଠିକରି କିନି ସେ ତ୍ରିଷ୍ଟି ଛୁଆ ଉଠବାର୍ ଆଗରୁ, ମାଇ ପିଲା ଏମାନେ ତିନି ଉଠବାର୍ ଆଗରୁ କିନି ମୁଇଁ ପ୍ରାୟ କାମଧାମ ସାରି ନେଇଥିଲି ନ ସକାଲର୍ କବାର୍। ଲେକିନ୍ ଯେନ୍ତା କରି କାମଧାମ ସାରିଲେ ବି କିନି ରନ୍ଧାବଢ଼ା ହେଲେ ଇଆଡ଼େ ଡେରି ହେଇଯାଉଛେ। ଆଜ୍ ନାସ୍ତା କପଡ଼ା କିନି ଦୁଇ ବାଲ୍ଟିନ୍ ତିନ୍ ବାଲ୍ଟିନ୍ ଖଣ୍ଡେ ଥିଲା, ତ କପଡ଼ା ସବୁ କାଚି କରି ଆଇଲି। ଆର୍ ମହାପୁରୁ ପୂଜା କଲା ବେଲକି ମାନେ ସବେ ଉଠି ପଡ଼ଲେ। ଉଠଲା କି ନାସ୍ତା ନାଇଁ ବନେଇଥାଇ ତାଲି, ତ ନାସ୍ତା ବନଉନ୍ ବନଉନ୍ କିନି ଡେରି ହେଇଗଲା। ଫିର୍ ବି ଖାଲି ଉପମା ଟିକେ ଉଇଲ୍ ଟିକେ ଦେଇକରି ଭାଜି ନେଲି ଆର୍ ଉପମା ଟିକେ ବନେଇଦେଲି। ସେଟା ବି ଆଜ୍ଞା ନି ଖାଇଲେ ଆର୍ ପଲାଲେ ତାକର୍ ଡ୍ୟୁଟି କରି। ଆର୍ ଆଜକା ବଲାଙ୍ଗୀରେ ଡ୍ୟୁଟି ତାକର୍ ବୋଲିକରି କିନି ତୁଇ ବନଉଥାବୁ ଆରୁ ମତେ ହେଇସାରିଲେ ଫେର୍ ଫୋନ୍ କରବୁ ଯେ ଆଇଲେ କି ଖାଇନେମି ଫେର୍ ଟିକେ, ମୁଇଁ ଫେର୍ ପଲାମି ଡ୍ୟୁଟି ବେଲେ। ହେଟା ବନେଇ ସାରିଲି କି ପ୍ରିୟାଂଶୁକେ ଖାଇବାର୍କେ ଦେଇଦେଲି। ଆର୍ ମୋର୍ ସୋର୍ ବି ନି ତାହାକୁ ଫୋନ୍ କରବାର୍କେ। ଆଉ ଫେର୍ ନିଜେ ଫୋନ୍ କଲି ଆର୍ ବନାଲୁ ନ କି ନାଇଁ କି କାଣା ଘିନି ନେମି ବୋଇଲି ଯେ ତେଲିଆଟା ଖାଇବାର୍କେ ଇଚ୍ଛା ନି ଲାଗ୍ବାର୍। ଆର୍ ମୁଇଁ ତେହେରୁ ବନେଇ ବି ସାରିଥିଲି ନ, ତ ବନେଇ ସାରିଲିନ। ଆସ, ପ୍ରିୟାଂଶୁ ଖାଇସାରିଲାନ, ଖାଇବ ଆସ ବେଲି। ଏଇଟା ହେଇଯାଇଥିଲା ନ 11:30 ଖଣ୍ଡେ। ଆର୍ ତେହେରୁ ଏଥର ହେଟା ଦେଖ ତ ବନାଲୁ ନନି କହେବାର୍ ବୋଲିକରି କହିଲେ। ଆର୍ ଏଟା ଆସ ବେଲି ଯେ ଆଇଲେ କି ତାପରେ ଖାଇ ଖୁଆ ସାରିଲେ। ଆର୍ ଇଆଡ଼େ ଦାଏଲ୍ ଭାତ ବସେଇ ନେଲି ମୁଇଁ। ଆଉ ଇଆଡ଼େ ଫେର୍ ଦୃଷ୍ଟି ଖାଇବା ଡେରି ହେଇଥିସି ନ କିନି, ବେଲେ ହେଥିର୍ଲାଗି ଦାଏଲ୍ ଭାତ ବସେଇ ନେଲି ଆରୁ ତାହାକୁ ଖାଇବାର୍କେ ଦେଇଦେଲି। ଖାଇକରି ସେ ଗଲେ। ଆର୍ ରାତିର ରୁଟି ଥିଲା, ତ ସେଟା ରୁଟିକେ ମୁଇଁ ହେଟା ଚାହା ଟିକେ ଅଗଲି ଗଲା ଯେ କିନି ରୁଟି ଆର୍ ଚାହା କରି ଖାଇନେଲି। ଆର୍ ତେହେରୁ ଏଇଟା ଫେରି ଭାତ ଦାଏଲ୍ ଉଲି ସାରି ହେଇଯାଇଥିଲା ହେତ୍କି ଭିତରେ। ତ ତେହେରୁ ଏଇଟା ରନ୍ଧାବଢ଼ା କରବାର୍କେ ଲାଗି ପଡ଼ଲି। ବେଲକେ ମାଖନ୍ ଶାଗ୍ ଆଣିଥିଲି ବଜାରରୁ, ତ ମାଖନ୍ ଶାଗ୍ ହେଟା ସବୁ ତାର ମାନେ ଜହ୍ନି, ମାଖନ୍ ହେନ୍ତା କରି କରି କଡି କୁଡା ଯାହା ଦେବାର୍ କଥା କିନି ସବୁ ହେଟା ଘରେ ଥିଲା ବେଲେ ତାର୍ ଖଞ୍ଜା କିନି ମାଖନ୍ ଶାଗ୍ ଟିକେ ରାନ୍ଧମି ବେଲେ ମାଖନ୍ ଶାଗ୍ ଟିକେ ଫଟ୍ ଫଟ୍ ନାଇଁ ସିକେ, ଆରୁ ମାନେ ସବୁ ଦରବ ଟିକେ ଟିକେ ନାଇଁ ପକାଲେ ସେତୁ ସେଟା ଖାଇବାର୍କେ ଭଲ୍ ନାଇଁ ଲାଗି ଛୁଚା ଶାଗ୍କେ ପରଝି ଦେଲେ। ତ ହେଟା ସବୁ କାଟ୍ଲି, କାଟୁନ୍ କାଟୁନ୍ ମତେ ଡେରି ହେଇଗଲା। ଇଆଡ଼େ 12 12:30 ଖଣ୍ଡେ ହେଇଯାଇଥିଲାନ। ତ୍ରିଷ୍ଟିର୍ ଖାଇବାଟା ନି ବସେଇଥାଇ ତାଲି, ତ ହେଟା ଶାଗ୍କେ ପ୍ରେସର୍ରେ ସିଝେଇ ନେସିନ ଆର୍ ନେ ପାରେନ କରେଇ ନାଇଁ କରି ବୋଲିକରି ସବୁ କିନି ଦେଇଦେଲି ଯାହା ଦେବାର୍ କଥା, ପନିପରିବା, ଜହ୍ନି, ମାଖନ୍ କଡି କରି କରି। ଆର୍ ହେଟା ନୁନ୍ ଟିକେ ଦେଇନେଇକରି ଗୁଲେଇ ନେଲି ଆର୍ ସିଟି ମାରିଦେଲି। ତେହିରୁ ସିଟି ମାରିକରି ପଛେ ପରଜିମିନ ବୋଇଲି ଆରୁ ସିଟି ମାରିଦେଲି। ଆଜିକା କିନି ମୀନାବଜାର ଯିବାର୍ ଲାଗି ପ୍ରିୟାଂଶୁକେ କଥା ଦେଇଥିଲି ମୁଇଁ। କଥା ଦେଇଥିଲି ବେଲେ ଯେନ୍ ଯାଇଥିଲା କିନି ଥରେ ଦୁଇଥର ଗଲାନ ଯିବାର୍ଟା, ଲେକିନ୍ କିନି ମାନେ ସେ ଦୁଲି ଯେନ୍ ନା ବଏସନ୍, ବଡ଼୍ ବଡ଼୍ ଦୁଲି, ଇନ ପରେ କେତନି କେତେ ଜିନିଷ୍ ଆଇସଛେ, ଡଙ୍ଗା ଆଇଛେ, ଦୁଲି ଆଇଛେ, ବ୍ରେକ୍ ଡ୍ୟାନ୍ସ ଆଇସଛେ, ହେନ୍ତା କରି ବଡ଼୍ ବଡ଼୍ଟା କିନି ଗୁର୍ଦୁ ଜିନିଷ୍ ଆଇଛେ ଯେ କିନି ସେଟା ଡରେ ଆଜ୍ଞା ତାହାକେ ନି ବସନ୍। ଏକ୍ଲା କେନ୍ତା କରି ଛୁଆକୁ ଟିକେ ବସାବ ବୋଲିକରି କିନି ନାଇଁ ବସନ୍। ଆରୁ ଦୁହି ଲୋକ ବି ଆମେ ନାଇଁ ବସୁ, ମତେ ବି ଅଡ଼ୁଆ ତାଲ୍ ଡର୍ ଲାଗ୍ସି। ଆର୍ ଆଜ୍ଞା ତ ଟୋଟାଲି ନି ବସନ୍। ମୁଇଁ ତ ଛୁଆ ନି ହେଇଥାଇ ବେଲ୍କି ମୁଇଁ ସାହସ କରି କରି ବସି ପାରୁଥିଲି, ମୁଡ଼୍ କାନ୍ ନି ବୁଲଉଥାଇ। କିନ୍ତୁ କାଣା ହେଲା ପ୍ରୋବ୍ଲେମ୍ ଯେ ଛୁଆମାନେ ହେଲା ପରେ କିନି ମତେ ବି ମୁଡ଼୍ ବୁଲାସି ଆଉ ବାନ୍ତି ଲାଗ୍ସି ହେନ୍ତା ଦୁଲି ମାନେ ବସଲେ କିନି। ବେଲେ ହେଟା ବୁଧବାର ଦିନ ଯିମା ଯେ ଡଙ୍ଗା ଡୁଙ୍ଗିରି ହେଲେ ମୁଇଁ ଦେନ୍ ଥରେ ତୋତେ ଗୁଟେ ଥୁ ମୁଇଁ ତୋତେ ମାନେ ସାଙ୍ଗ ଦେମି ବୋଲିକରି କହିଥିଲି ଯେ ହେଟା ଥରକେ ତ ରାନ୍ଧୁଛେଁ ଥାଇ କିନି ପ୍ରିୟାଂଶୁ ମତେ ଥରକେ ଥର ଆସିକରି ମା ଆଜି ଯିମା ତ, ଆଜି ବୁଧବାର, ଆଜି ଯିମା ତ ବୋଲିକରି କିନି ମତେ ହେଟା ଘାଏକେ ଘାଏ ସେ ସୋର୍ କରି ନଉଥାଏ ଯେ ଏନ୍ତା ରଡ଼ବୁ ବେଲେ ନାଇଁ ଯାଉଁଗା ବାବୁ ବୋଲିକରି କହିଲି। ଆର୍ ତେହେରୁ ଏଇଟା କିନି ଟାଇମ୍ ହେଇଯାଇଥିଲାନ କିନି 2 ବାଜି ଯାଇଥିଲାନ। ଆର୍ 2 ବାଜିଥିଲାନ, ଆଜ୍ଞା ଘରକେ ଏଇଥିଲେ ନ, ତୁଇ ରନ୍ଧାବଢ଼ା ନିଏ କରୁ ବେଲେ କିନି ତାହାକେ ଆଜ୍ ମୁଡ଼୍ ଟିକେ ଛଡ଼ାଲି। ବହୁତ ଦିନ ହେଇଥିଲାନ ତ୍ରିଷ୍ଟିର୍ ମୁଡ଼୍ ମୁଡ଼ା ନାଇଁ ଛଡ଼େଇଥାଇ ତାଲି। ତ ହେଟା ମୁଡ଼୍ ଟିକେ ତାହାକେ ଛଡ଼ାଲି ବେଲକେ କିନି ଗଧଉଛେଁ ଆରୁ ମତେ ପୁରା ଦୋରହୁ କରିଦେଲା। ବେଲେ ମାନେ ଦୁହି ମାଝି ପୁରା ଭିଜି ଗଲୁ ବେଲକେ କିନି ରନ୍ଧାବଢ଼ା କରୁନ୍ କରୁନ୍ ଇଆଡ଼େ ଡେରି ହେଇଗଲା। ତ ହେଟା କିନି ସାଙ୍ଗେ ସାଙ୍ଗେ ପ୍ରେସର୍ରେ କିନି କରେଇରେ ଟିକେ ଭାଜି ନେଲି ଆଲୁ ଆର୍ ପୁଟଲ୍କେ, ଆର୍ ପ୍ରେସର୍ରେ ହେଟା ସେଟାକେ ସିଝେଇ ଦେଲି। ଏନ୍ତା ତରିକାରେ ମୁଇଁ କେଭେ ନି ରାନ୍ଧିଥାଇ ତାଲି, ଲେକିନ୍ ଆଜ୍ ରାନ୍ଧବାର୍କେ ମତେ ପଡ଼ଲା। ଆରୁ କରେଇନେ ପହେଲା ଆଲୁ ପୁଟଲ୍କେ ଭାଜି ନେଲି ଆର୍ ପ୍ରେସର୍ରେ ସିଟି ମାରିଦେଲି। ଆର୍ ଇଆଡ଼େ କିନି କରେଇରେ ଫେର୍ ମସଲାକେ କଷି ଦେଇକରି ସେ ସିଟି ଖୋଲିକରି ଆଲୁ ପୋଟଲକେ ମୋଟା କରିକରି, ପାଏନ୍ କଲେ ତ ଆଲୁ ପୋଟଲ ତରକାରୀ ଖାନ୍ ନି, ମୋଟା କରିକରି ତରକାରୀ ରାନ୍ଧିନେଲି। ଆର୍ ତେହେରୁ ଏଟା ଶାଗୁ ବଡ଼ି ଦେଖୁନ୍ ଯେନ୍ ଦେଖାଲି କିନି, ଶାଗୁ ବଡ଼ି ଯେନ୍ ପକେଇଥିଲି କିନି, କେଡ଼େ ସୁନ୍ଦର ଧୂପ ଚରଚର ହେଇଛେ କିନି। ବାକି ଫୁଲୁଛେ ବି, ବହୁତ ବଢ଼ିଆ ଫୁଲୁଛେ। ଲେକିନ୍ କିନି ସେ ପାରା ମାନେ ଯେନ୍ ଠୁକି ଦେଲେ କିନି, ସେଥିର୍ଲାଗି ବୋଲିକିରି ପୁରା ଶାଗୁ ପାପଡ଼ ଗୁଡ଼କ କିନି ପୁରା କୁଟକୁଟି ହେଇଯାଇଛେ। ଛାନଲେ ବଢ଼ିଆ ଲାଗୁଛେ, ନୁନ୍ ବଢ଼ିଆ ଲାଗିଛେ, ମାନେ ଟାନ୍ ବି ନି ଲାଗବାର୍, ଭଲ୍ ଫୁଲୁଛେ, ଉଶାସ ବି ଲାଗୁଛେ, କିନ୍ତୁ କୁଟକୁଟି ହେଇଗଲା ଗୁଟକ, ବର୍ବାଦ ହେଇଗଲା। ଆର୍ ନି ପକେଇ ପାରିଲିନ ଇହାଦେ କିନି ତ୍ରିଷ୍ଟିଲେ ବୋଲିକିରି ନାଇଁ ପକାଲିନ। ଆର୍ ତେହେରୁ ହେଟା ଆର୍ କିଛି ନି କରିନ କିନି ମୁଇଁ ଆଜକା ଭାତ, ଦାଏଲ୍ ଆରୁ ଆଲୁ ପୋଟଲ ତରକାରୀ, ମାଖନ୍ ଶାଗ୍। ଆମ୍ ତ ଅଛେ ଘରେ, ଆମ୍ ଖାଇବନ। ଆରୁ ଆଚାର୍ ଯେନ୍ ନି କରିଥିଲୁ କେଁ, ଯେନ୍ ଆମ୍ ଯେତେବେଲେ ହେଲା, କଞ୍ଚା ଆମ୍ ଯେନ୍ ତ ଆପଣମାନଙ୍କୁ ଦେଖେଇଥିଲି ଆଚାର୍ କରିଛୁ ବୋଲିକରି, ସେ ଆଚାର୍ ହେଟା ମାସେ 2 ମାସ ରହେଲା ଯେନ୍ତା କିନି, ତେହେରୁ ବଢ଼ିଆ ଟେଷ୍ଟ ଲାଗଲା ଏନ୍ତା। ଆଜ୍ଞା ହେଟା ଯେନ୍ତୁ ହେଲେ, ରୁଟି ତୁ ହେଲେ, ଭାତ ତୁ ହେଲେ, ଯେନ୍ତୁ ହେଲେ ଦେ ଆଚାର୍ ଟିକେ ବୋଲସନ୍। ଆରୁ ହେଟା ଆଚାର୍ ଟିକେ ମାଗଲି ଯେ ତାହାକୁ ହେଟା ଆଚାର୍ ଟିକେ ଦେଲି। ମାଖନ୍ ଶାଗ୍ ଟିକେ କିନି ହେତ୍କିରେ ପସନ୍ଦ ନାଇଁ କରନ୍ ଆଜ୍ଞା। ତ ଏଇଟା ଖାଇବାର୍ ଲାଗି ଫେରି ବାଢ଼ି ସାରିଲିନ। ମାମା, ଆ ଇଆଡ଼େ। ହେ, ମୋର୍ ପରୀ ଆଜକାଲ ଲାଲ ପରୀ ହେଇଯାଇଛେ ନା ବେଟା? ଏ ମାମା, ଲାଲ ପରୀ, ଲାଲ ପରୀ, କାନା ହେଇଛୁ ବେଟା? ଲାଲ ପରୀ ହେଇଯାଇଛୁ ଆଜକା। ତାର ବାପାକେ ଏ ଡ୍ରେସ୍ ପିନ୍ଧଲେ କିନି ବହୁତ ସଉକି, ବହୁତ ଭଲ ଲାଗ୍ସି ନା ହୋ? ଇ ଫ୍ରକ୍ ପିନ୍ଧିଦେଲା ବେଲେ ତାହାକୁ ବହୁତ ସଉକି। ଦୁଇଟା ଅଛି ସମ୍ବଲପୁରୀ ଫ୍ରକ୍ ଏନ୍ତା, ଆର୍ ଗୋଟେ ଆମର ହେନ ଛାଡ଼ି ଆଇଛୁ କେସେ ସେନେ ହେଁ ଡୁଙ୍ଗରି ପାଲି ଆର୍ ଖଣ୍ଡେ ଛାଡ଼ି ଯାଇଛୁ ବାଗିର୍ ଲାଗୁଛି। ଦେ ଦେ ଆବା ଦେ, କାନା ଦେ ବେଟା। ଏ ମାମା, ଦାଦାକେ ଡାକିଏ ତ। ଦେଖ ତ, ଦେଖ ତ, ଦେଖ ତ, ଦେଖ ତ।
ହ୍ୟାଲୋ।
କାଁ କରୁଛୁ? ଦାଦାନୁ ଲାଗୁଛୁ, ଦାଦାନୁ ଲାଗୁଛୁ। ହେଇ ଆ ଫଟୋ ଗୋଟେ ଉଠାମା ତୋରଟା। ଏ ମାମା, ଏ ମାମା, ଆ ଫଟୋ ଗୋଟେ ଉଠାମା। ଇହାଦେ କିନି ତାକୁ ଡ୍ୟୁଟିଟା ଏତେ ହାର୍ଡ଼ ହେଇଯାଇଛି ଯେ କିନି ଦୁହି ବେଲି ଡ୍ୟୁଟି କରିନେ ଗଲେ ନା ଚଲବାର୍। ତ ଏଇଟା ବି ସନ୍ଧ୍ୟାରେ କିନି 4:30 ହେଇଛେ ଏଇଟା। ଆଉ ତାକୁ ଡ୍ୟୁଟିକି ଯିବାର୍ ଲାଗି ଏଇଟା ବାହାରିଲିନ। ଆଉ ବାହାରିଲିନ ବେଲେ ମୋତେ ବେଲିକି ଚାହା ଚୁଆ ଟିକେ ବନା ଯେ ପିଇମି ଆଉ ପଲାମି, ଡେରି ହେଲାନ ବୋଲିକରି କହିଲି। ଆଉ କାରଣ ସନ୍ଧ୍ୟାରେ କିନି ମୀନାବଜାର ଦେଖି ଯିବାର ଅଛି, ତ ଜଲ୍ଦି କାମ ସାରିକରି ଆଇଲେ ସିଆଡ଼େ ଫେର୍ ଟାଇମ୍ ଦେଇ ହେବା। 8, 8:30 ଆଡ଼େ ଯିମା ବୋଲିକିନା କହିଥିଲି। ତ ହେଥିର୍ଲାଗି ଇଆଡ଼ୁ ଜଲ୍ଦି ଯାଏସିଁ, ସିଆଡ଼ୁ ଜଲ୍ଦି ଆଏମି, ଜଲ୍ଦି କାମ ସରିଲେ ବୋଲିକିରି କହିଲେ ବି। ଏଇଟା ଚାହା ଟିକେ ବନାଲି 4:30କେ। ଆଉ ତ୍ରିଷ୍ଟି ଦୁଇପହରେ ଟିକେ ବାଗିର୍ ଶୁଇଲା ବେଲେ କିନି ଇ ଲୋକ୍ ଶୁଇ ନାଇଁ ହେଲାନ। ତ ତାର୍ ଖାଇବାଟା ଆଜ୍ କାଁ ହେଲା ଯେ ସକାଲୁ କିନି ଭାତ ନାଇଁ ଖାଏଲା। ଆଉ ମେଡ଼ିସିନ୍ ଯାକର ବି ତାର୍ ସରିଯାଇଛି ବୋଧେ, ହେଥିର୍ ଲାଗି 2 ଦିନ ହେଲାନ ମେଡ଼ିସିନ୍ ସରିଯାଇଛି, ନାଇଁ ଆନବାର୍ ବେଲେ ହେଥିର୍ ଲାଗି ବୋଧେ ତାର୍ କି ଖାନା ଟିକେ କମି କମା ଯାଇଛେ କେଁସେ। ତ ହେଟା ଭାତ ବିଲକୁଲ ନାଇଁ ଖାଇ, ଯେଟା ବିସ୍କୁଟ୍ ଟିକେ ଖାଇବା କାଁ ବୋଲେ ତାହାକେ ଟିକେ ଖୁଅଉଛେ। ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ କିନି ତାହାକେ ଦଲିଆ ଟିକେ ଦେସି। ତ ହେଟା ଦଲିଆ ବନେଇଥିଲି ଯେ କିନି ଗରମ ଅଛେ ତାଲି। ତ ହେଟା ଦଲିଆ ଗୁଟେ ଆଡ଼େ ଥଣ୍ଡା କରିନେଲି। ଆର୍ ହେଟା ଚା ଟିକେ ଆଜ୍ଞାକର୍ ସାଙ୍ଗେ ପିଇସି ଟିକେ। ସକାଳ ବେଲେ ତ ପିଇ ନାଇଁ ପାରବାର୍, ମୁଇଁ ଜଲ୍ଦି ଜଲ୍ଦିରେ ଥିସି ବେଲେ ସେ ଚା ଟିକେ ପିଇ ଦେଇକରି ପଲେଇ ଯାଏସନ୍। ତ ହେଟା ସକାଲେ ଚା ନାଇଁ ପିଇ ବୋଲିକରି ଉପର ବେଲି ହେଟା ଚା ଟିକେ ପିଇମି ବୋଲି ଚା ଆଉ ବିସ୍କୁଟ୍ ଟିକେ କାଲି ଯେ ତାହାକେ ଏଇଟା ଖୁଏଇ ନଉଥିଲି। ତ ଆଜ୍ଞା ଏଇଟା ରେଡ଼ି ହେଲେନ ଡ୍ୟୁଟିକେ ଯିବାର୍ ଲାଗି। ତ ସେଟା ଦୃଷ୍ଟି ଦେଖିକି ପୁରା ଛଟକି ଛାଡ଼ସି, ମାନେ ସନ୍ଧ୍ୟାରେ ବାହାରିଲେ ସେ ଭାବସି କି ମତେ ଏଇଟା ବୁଲେଇ ନେବେ ତଲକେ ବୋଲି ଟ୍ୟା ଟ୍ୟା କରୁ। ତ ଫ୍ରେଣ୍ଡସ୍, ଏଇଟା ବାହାରି ସାରିଲୁନ ସନ୍ଧ୍ୟାରେ ଆମେ, ସନ୍ଧ୍ୟା କାଣା 8:10 ହେଲାନ, ଆରୁ ମୀନାବଜାର ଯିବାର୍ ଲାଗି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍, ମୀନାବଜାର ଗଲା ପରେ ଯାହା ହଉଛେ।
ମେହେନ୍ଦି ଆଉ ଆମେ ଡଙ୍ଗାରେ ବସମା।
ସେନ୍କି ଗଲା ପରେ ଯାହା ହଉଛେ ସେୟାର କରୁଛେ ମୁଇଁ।
ସ୍ପ୍ରିଙ୍ଗ ରୋଲ୍, ମସାଲା ପଟାଟୋ ସ୍ପ୍ରିଙ୍ଗ।
ପ୍ଲାଷ୍ଟିକ है ନା?
ହାତ ଚେକୁଛ।
ଅଲଗା ଦିନୁ କିନି ଆଜି ମୀନାବଜାର ଟିକେ କମ୍ ଭିଡ଼ ଥିଲେ ପରେ ପରେ ବୋଲୁନ୍ ତ ମୁଇଁ ଯେହେତୁ ଆଜ୍ ମୋର୍ ଲାଗି ଏଇଟା କିନି ପହେଲା ଏ ଆଉ ଫାଷ୍ଟ କରି ଏଇଟା ଯାଇଛେଁ, ଭିଡ଼ ଟିକେ କମଲେ ନ ବୋଇଲି ଯେନ୍ତା। ତ ମୀନାବଜାରକେ ଏଣ୍ଟ୍ରି କରୁନ୍ ସାରିକିନି ଟିକେ ଆଗକେ ବଢ଼ିଛୁ କିନି ବୁଢ଼ୁଛୁ, ଏଇଟା ଚୁଡ଼ି ଦେଖିଲି। ଆଉ ଚୁଡ଼ି ତ ଆମର୍ ଲେଡ଼ିଜ୍ ମାନଙ୍କର୍ ବହୁତ ସଉକି ଥିସି ନା, ଯେନ୍ତା ଚୁଡ଼ି ଦେଖିଲେ ବି ବହୁତ ଭଲ୍ ଲାଗ୍ସି। ତ ସେଟା ଏଇଟା ଚୁଡ଼ି ବାଟେ ବାଟେ ଦେଖିଲି ଯେନ୍ତା କିନି ଚୁଡ଼ି ଟିକେ ଆନ୍ସି ବୋଲିକରି ଏଇଟା ବସି ପଡ଼ଲି। ଆଉ ଦେଖିଲି ଯେ କେଡ଼େ ସୁନ୍ଦର ସୁନ୍ଦର ଚୁଡ଼ି, ଲେକିନ୍ କାଚ ଚୁଡ଼ି ନାଇଁସି ବୋଲୁନ୍ ତ, ଏଇଟା ପ୍ଲାଷ୍ଟିକ୍ ଚୁଡ଼ି। ପ୍ଲାଷ୍ଟିକ୍ ଚୁଡ଼ି ହେଲେ ବି ମାନେ ମଲ୍ଟି କଲର୍, ରେଡ଼୍ କଲର୍, ଜାମୁନ କଲର୍, ହେନ୍ତା କରି ବହୁତ ସୁନ୍ଦର ସୁନ୍ଦର କଲର୍ ମାନେ ଥିଲା। ତ ହେଥିରୁ ତିନି ଚାରି ସାରଟା ଧରିକରି ପଲେଇ ଆଇଲି। ଆରୁ ତିହିରୁ ଏଥର ପ୍ରିୟାଂଶୁର ଅରମାନ ଥିଲା କି ଦୁଲି ମାନେ ବସ୍ମି, ଲେକିନ୍ ଦେଖୁଁ କେଡ଼େ କେଡ଼େ ଦୁଲି ମାନେ କିନି ପୁରା ଦେଖିଲେ ଜୀବନ ସର୍ କରୁଛେ। ଆର୍ ସେଥିରୁ ବଡ଼ ତ ଡେଞ୍ଜର ଥିଲା ଡଙ୍ଗା ଏ, ଯେନ୍ଟାକି ପ୍ରିୟାଂଶୁର ବହୁତ ସଉକି ଥିଲା ଆର୍ ମତେ କହିଥିଲା ଡଙ୍ଗା ବସ୍ମା ବୋଲି। ଲେକିନ୍ କିନି ମୁଇଁ ଭାବୁଥିଲି ଆମର୍ ଡୁଙ୍ଗୁରିପାଲିରେ ଯେନ୍ ଦଶହରା ମାସେ ଆସି ଛୋଟ ଛୋଟଟା ହେନ୍ତାଟା ହେଇଥିବା ବୋଲିକରି, ହେଲେ ଏ ବୁଆ ଜେଡ଼େ ଜେଡ଼େଟା ଆଇଥିଲା ଯେ କିନି ନାଇଁ କହୁନ। ଦେଖୁନ୍, ଆପଣମାନଙ୍କୁ ଜୁମ୍ କରି କରି ବି ଟିକେ ଟିକେ ଦେଖେଇ ଦଉଛେଁ। ଏଡ଼କି ଏଡ଼ିକି ଡଙ୍ଗା ବସଲେ ବୁଆ ମୋର୍ ଜୀବନ ସର୍ କରବାରି ବୁଆ, ମୁଇଁ ନାଇଁ ବସେଁ ବୋଇଲି ଯେ ଏଡ଼େ ମୁଁ ଏଡ଼େ ଥୁତନା କରିଛେ। ହେଟା ତାର୍ ବାପା ତାହାକେ ବୁଝଉଛନ୍, ଲେକିନ୍ ସେ କାହିଁ କାର୍ କଥା ବୁଝତା। ଆଉ ତାର୍ ମାନେ ଜିଦ୍ଦି ହିଁ ଥିଲା କି ମତେ ଡଙ୍ଗାରେ ହେଲେ କି ଇଟା କାଣା ଯେନ୍ ରାଉଣ୍ଡ ରାଉଣ୍ଡ କିନ୍ଦରୁଛେ, ଏଇଟା ତ ମୁଇଁ ଜାନି ନାଇଁ, ସେଥିରେ ହେଲେ ବସ, ନା ହେଲେ ଦୁଲିରେ ହେଲେ ବସ। ହେଲେ କିନି ସବୁ ଜିନିଷ୍ ବଡ଼ ବଡ଼ ହେଇଥିଲା, ଛୁଆମାନଙ୍କର ଲାଗି ଏଡ଼କି ଏଡ଼କିଆ ଛୋଟ ଛୋଟଟା ହେଇଥିଲା। ଏ ବା କେତେ ଉପରକେ ଟେକି ଦେଲାନ ଯେ।
ଏଟା ଡାଉନଫଲ୍ হবে।
ଇ ବା ପୁରା ଉପରକେ।
ଏ ଦେଖ, ଏଇ ଡଙ୍ଗା ଦେଖ, ଡଙ୍ଗାରେ ବସମା, କିଛି ନାହିଁ। ମରି ଯିମା, ଜଲ୍ଦି ବସମା, ଚାଲ କେନ୍ତିରେ ଗୁଟେ।
ହଁ, ଚାଲ।
ରୋଲ ଚିକେନ ରୋଲ ନାଇଁ ଶୋଇ ପଡଲା।
ଚାଲ, ଟ୍ରେନରେ ବସମା।
ନାଇଁ ବି ଶୋଇ ପଡଲା। ଆନି ପାରେ ନାଇଁ ଶୋଇ ପଡଲା।
ଉଠି ପଡ଼।
ହଁ।
ଟ୍ରେନରେ ବସମା, ଚାଲ।
ଦୁଲିମାନଙ୍କର ପାଖୁ ଭୁର୍ତେ ଭୁର୍ତା କରି ତାହାକେ ଧରି ଆଇଲୁ। ଆର୍ ଇଆଡ଼େ କିନି ଛୁଆମାନଙ୍କର ଏରୋପ୍ଲେନ୍ ଥିଲା, ତ ସେନ ଚାଲ ବସବ ବୋଲିକିରି କହିଲୁ ଯେ ମୁଇଁ କାଣା ଜନମ ଛୁଆ ହେଇଛେ ଯେ ମତେ ଇତୁ ବସାବ କେ ବୋଲିକିନା ରଡ଼ଲା ଯେ ଫେର୍ ବି ତାର୍ ବାପା ହେଟା ବୁଝେଇ ବୁଝା କରି ତୋର୍ ମା ନାଇଁ ବସନ୍ ରେ ବାବୁ। ଆରୁ ଇଆଡ଼େ କିନି ତ୍ରିଷ୍ଟି ଫେର୍ ଶୁଇ ପଡ଼ିଥିଲାନ, ତ ଭନି ଶୁଇ ପଡ଼ଲାନ, ଆର୍ କେନ୍ତା କରି ବସବି ବେଲେ ଯେ କେନ୍ତା କେନ୍ତା କରି ଭୁର୍ତିଲା ଆର୍ ଫେର୍ ଏରୋପ୍ଲେନ୍ରେ ଯାଇକରି ବସ୍।